ଘିଅ ଗୋଟେ କୋଲେଷ୍ଟ୍ରଲ୍ ଦେବା ପାଇଁ, ଯିଏକି ଆଜି ହାର୍ଟ ହେଲ୍ଥ ଭଲ ରଖେ। ମାର୍କେଟରେ ଆପଣ ଘିଅ ଆଣିଛନ୍ତି, ପାପୁଲିରେ ତାକୁ ରଖିଲେ, ଘିଅ ଯେତେବେଳେ ଆପଣ ରଖୁଛନ୍ତି, ଯଦି ପୁରା ଶୁଦ୍ଧ ଘିଅ ହେବ ବୋଲି ଆପଣ ଫିଲ୍ କରିବେ, ତାହେଲେ ସେ ଅଟୋମେଟିକ୍ ମେଲ୍ଟ ହେବ। ମେଲ୍ଟ ହେଲେ ଆପଣଙ୍କର ବୋହିବା ଷ୍ଟାର୍ଟ ହେବ। ନମସ୍କାର, ମୁଁ ଶର୍ମିଷ୍ଠା କର। ଅନେକ ବର୍ଷ ହେଲାଣି ସ୍ୱାସ୍ଥ୍ୟ ବା ନ୍ୟୁଟ୍ରିସନ୍ ଉପରେ କାମ କଲାବେଳେ ଭଲ ଲାଗେ ଯେ ଯାହା ଆମେ ଜାଣିଛେ, ଆଟଲିଷ୍ଟ ଆମେ ଯଦି ତାକୁ ଦେଇପାରିବା ସମାଜକୁ, ତାହେଲେ ବହୁତ ଭଲ ଲାଗେ କହିବା ପାଇଁ। ଆଉ ଯେତେବେଳେ ଆପଣମାନେ ବି ଆସନ୍ତି, ବିଭିନ୍ନ କୋଶ୍ଚିନ୍ସ ପଚାରନ୍ତି, ବହୁତ ଗର୍ବ ଲାଗେ ଆଉ ଭଲ ଲାଗେ। ଯୁଗ ଯୁଗରୁ ଯେତେବେଳେ ଆମେ ମୁନି ଋଷିଙ୍କର ଇଏରୁ ବି ଯଦି ଆଜି କହିବା, ତାହେଲେ ଘିଅ ଏମିତି ଗୋଟେ ଆମର ଯେଉଁଟାକି ଜୀବ ମାନେ ଗୁଡ୍ ହେଲ୍ଥ ପାଇଁ ଗୋଟେ ଘିଅ ବହୁତ ଏସେନ୍ସିଆଲ। ଆଉ ଆମର ସେଥିପାଇଁ ପୂଜା ବିଧି, ବିଭିନ୍ନ ପ୍ରକାର ଯେଉଁ ତାର ରେସିପି ଯାହା ବି ତିଆରି ହୁଏ, ଆମର ଶୁଦ୍ଧ ଘିଅରେ ତିଆରି ହୁଏ। କିନ୍ତୁ ଆପଣ ଯେମିତି କହିଲେ, ପ୍ରକୃତରେ ଯୁଗୋପଯୋଗୀ ଯଦି ଆଜି ଦେଖିବା, ତାହେଲେ ଆଜି ଘିଅକୁ ସମସ୍ତଙ୍କୁ ଭାରି ଡର ଲାଗେ ଘିଅ କଥା କହିଲେ। ଆଉ କିନ୍ତୁ ଆମେ ଦେଖିବା ଘିଅ ଆମର ଡାଇଜେସନ୍ ଯଦି ସିଷ୍ଟମକୁ ଦେଖିବା, ତାହେଲେ ଡାଇଜେଷ୍ଟିଭ୍ ଟ୍ରାକ୍ରେ ଆମର ଡାଇଜେସନ୍ ପାଇଁ ବି ବହୁତ ଭଲ କାମ ଦିଏ। କାହିଁକିନା ବେଳେବେଳେ ଆମର ଯେଉଁ ଇଣ୍ଟେଷ୍ଟାଇନ୍ ଇଏ ଟ୍ରାକ୍ ଗୁଡ଼ାରେ କିଛି ଯଦି ଡିସଅର୍ଡ଼ର ହେଇଥାଏ, ତାହେଲେ ଘିଅ ତାକୁ ବହୁତ ଭଲ ଇଏ କରେ। ଘିଅ ସାଧାରଣତଃ ଗୋଟେ ଗୁଡ୍ କୋଲେଷ୍ଟ୍ରଲ୍, କାରଣ ଆଜି ଆମେ ଯଦି ଦେଖିବା, ଆମ ବଡ଼ିକୁ କିଛି ବ୍ୟାଡ୍ କୋଲେଷ୍ଟ୍ରଲ୍ ତ ଆମେ ହଟେଇ ଦେଉଛେ, କିନ୍ତୁ ଗୁଡ୍ କୋଲେଷ୍ଟ୍ରଲ୍ ବି ଦରକାର, କାରଣ ଆମର ବଡ଼ିର ମେଟାବଲିଜମ୍ ପାଇଁ ଆମକୁ ଗୁଡ୍ କୋଲେଷ୍ଟ୍ରଲ୍ ନିହାତି ଦରକାର। ତାହେଲେ ଘିଅ ଗୋଟେ କୋଲେଷ୍ଟ୍ରଲ୍ ଦେବା ପାଇଁ, ଯିଏକି ଆଜି ହାର୍ଟ ହେଲ୍ଥ ଭଲ ରଖେ। ଆଜି ଘିଅ ଯଦି ଦେଖିବା, ଜଏଣ୍ଟରେ ଲୋକମାନେ ସେତେବେଳେ ମାନେ ପୂର୍ବପୁରୁଷମାନେ କୌଣସି ଘା ହେଇଯାଉଥିଲା, କୌଣସି ପ୍ରକାର ଜଏଣ୍ଟର ପେନ୍ ହେଉଥିଲା, ସେତେବେଳେ ବି ଘିଅକୁ ମାଲିସ କରିବାରେ ବି କରୁଥିଲେ। କିନ୍ତୁ ଯେହେତୁ ଘିଅ କଥା ଉଠିଲେ ଆଜି ମାନେ ଶୁଦ୍ଧ ଆଉ ବିଶୁଦ୍ଧର କଥା ଆମେ ଜାଣିବା ପାଇଁ ଯେହେତୁ ଆଉ ସେମିତି କିଛି ସୁଯୋଗ ନାହିଁ, ତାହେଲେ ଆଜି ଘିଅ ଭାରି ଡର ଲାଗୁଛି ଲୋକଙ୍କୁ ଯେ ଘିଅ କାହିଁକି ନେବା। ତେଣୁ ଏବେ ଆମେ ଶୁଦ୍ଧ ଘିଅ ମାର୍କେଟରେ ଶୁଦ୍ଧ ଘିଅ ତ ଆଉ ଜାଣିପାରିବାନି। ତାହେଲେ ଶୁଦ୍ଧ ଘିଅ ଏତିକି କାମ ଆମେ କରିପାରିବା, ଯଦି ଆମେ ଘିଅ ନେଉଛେ, ନିହାତି ଭାବରେ ଗୋଟେ ଚାମଚ ଡେଲି ଯଦି ଆମେ ଘିଅ ନେଲେ, ତାହେଲେ ଆମର ରେସିଓରେ ଯେମିତି ଆମେ ଅଏଲ୍ ଜିନିଷଟାକୁ କମେଇବା, ଅଏଲ୍ ଜିନିଷ କମେଇକି କିଛି ପରିମାଣରେ ଘିଅ ନେଲେ ଆମକୁ ଆମର ଗୁଡ୍ କୋଲେଷ୍ଟ୍ରଲ୍ ମିଳିଲା, ଜଏଣ୍ଟ ହେଲ୍ଥ ପାଇଁ କାମ ଦେଲା, ଡାଇଜେସନ୍ ପାଇଁ କାମ ଦେଲା, ସ୍କିନ୍ ପାଇଁ, ସ୍କିନ୍ର ଯେଉଁ ଆମେ କହୁଛେ ରେଡ଼ିଏଣ୍ଟ, ଯେଉଁଟା ଆମେ ଚକ୍ ପାଇଁ ତ ଘିଅ ବହୁତ ଭଲ କାମ ଦିଏ। ତେଣୁ ଆମେ ସେଟାର ଉପକାରିତାଟାକୁ ନିହାତି ଭାବରେ ପାଇପାରିବା। ସାଧାରଣତଃ ଆମେ ଏମିତି ତ ଜାଣିବା ବହୁତ ଡିଫିକଲ୍ଟ ଆମ ପାଇଁ, କିନ୍ତୁ ଆମେ ନର୍ମାଲି ଗୋଟେ ଘରୋଇ ହିସାବରେ ଆମେ କହିପାରିବା, ଯେମିତି ଆମର ହାତରେ ପାପୁଲିରେ ଜଷ୍ଟ ଯାଆନ୍ତୁ, ମାର୍କେଟରେ ଆପଣ ଘିଅ ଆଣିଛନ୍ତି, ପାପୁଲିରେ ତାକୁ ରଖିଲେ, ଘିଅ ଯେତେବେଳେ ଆପଣ ରଖୁଛନ୍ତି, ଯଦି ପୁରା ଶୁଦ୍ଧ ଘିଅ ହେବ ବୋଲି ଆପଣ ଫିଲ୍ କରିବେ, ତାହେଲେ ସେ ଅଟୋମେଟିକ୍ ମେଲ୍ଟ ହେବ। ମେଲ୍ଟ ହେଲେ ଆପଣଙ୍କର ବୋହିବା ଷ୍ଟାର୍ଟ ହେବ। ଯଦି ବୋହିବା ଷ୍ଟାର୍ଟ ହେଉଛି, ଆପଣ ଜାଣନ୍ତୁ ଯେ ସେଇ ଉଷ୍ମତାରେ ବୋହିଲା, ତାହେଲେ ଏଇଟା ଗୋଟେ ଭଲ। କିନ୍ତୁ ଯେତେବେଳେ ତାକୁ ବେଶୀ ଅଂଶ ଡାଲଡା ଘିଅଟା ଥାଏ, ତାହେଲେ ସେଟା ସାଧାରଣତଃ ଟାଇମ୍ ଲାଗେ, ମେଲ୍ଟ ହେବନି। ତେଣୁ ସେଠି ଆମେ ଅନୁମାନ କରିପାରିବା ଆଟଲିଷ୍ଟ ଯେ କେଉଁଟା ଶୁଦ୍ଧ, କେଉଁଟା ଅଶୁଦ୍ଧ। ଯେଉଁଟା ମୁଁ ତ କହିବି, କ୍ୱାଲିଟି ଆଉ କ୍ୱାଣ୍ଟିଟିର ଯଦି କଥା ଆସେ, ତାହେଲେ ଆମେ କ୍ୱାଲିଟିକୁ ବି ଜାଣିପାରିବାନି, କ୍ୱାଣ୍ଟିଟିରେ ତ ଆଟଲିଷ୍ଟ ଜାଣିପାରିବା ଯେ ଅଳ୍ପ ୟୁଜ୍ କରିବା ଯଦି ଦରକାର, ଅଳ୍ପ ଅଳ୍ପ ୟୁଜ୍ କରିବା। ଯେମିତି ଗୋଟେ ଚାମଚ ଡେଲି ଯଦି ଜଣେ ଗୋଟେ ଚାମଚ ନେଉଛି, ପ୍ଲସ୍ ସେନ୍ସିଟିଭ୍ ଜିନିଷକୁ ଦେଖିକିରି, ପ୍ଲସ୍ ଆମର କିଛି ମେଡ଼ିକାଲ ଡିସଅର୍ଡ଼ର ଯଦି ଅଛି, ଆମେ ସେଟାରେ ବି ଧ୍ୟାନ ଦେବା। ଜଣଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଅଛି, ସେଟା ତ ପୁରା ମନା କରାଯାଏ ଯେ ନାଇଁ, କୋଲେଷ୍ଟ୍ରଲ୍ ଯାହାକୁ ଦରକାର ନାହିଁ। କିନ୍ତୁ ଛୋଟ ଛୁଆଙ୍କୁ, ଏବେ ୱିଣ୍ଟର ଆସିଲା, ଆମେ ସେଟାରେ ଆମର ଗୋଟେ ଗୋଟେ ଚାମଚ ବି ଆମେ ନେଇପାରିବା। ଆଉ ଯେତେବେଳେ ରେଗୁଲାର, ମୁଁ ଆଗରୁ ବି କହିଥିଲି ଯେ ଆମେ ଅଏଲ୍ ଆଉ ମାନେ ଯଦି ଆଜି ଘିଅ ନେଉଛେ, ତା ଅଏଲ୍ର ସବଷ୍ଟାନ୍ସ ଆମ ଖାଦ୍ୟରେ ଆମେ ହାତରେ ଅଛି, ଆମେ କମେଇ ଦେଇପାରିବା। ତେଣୁ କ୍ୱାଲିଟି କ୍ୱାଣ୍ଟିଟିକୁ ଆମେ ମେଣ୍ଟେନ୍ କରିପାରିବା।